ପ୍ରିୟ ଛାତ୍ରଛାତ୍ରୀ, ୟୁଟ୍ୟୁବ୍ କ୍ଲାସ୍ ସକ୍ସେସ୍ ଲର୍ଣ୍ଣର୍ସକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଚିତ୍ର ସଂସାର ନବୋଦୟର ଗଣିତ ବିଭାଗର ଆଲୋଚନା କରିବା ଲାଭ ସରଳ ସୁଧକଷା। ସରଳ ସୁଧକଷା ନିର୍ଣ୍ଣୟ ପାଇଁ ସୁଧର ସୂତ୍ର ଆମେ ଜାଣିଛେ, ମୂଳଧନ ଗୁଣନ ସୁଧହାର ଗୁଣନ ସମୟ ବିଭକ୍ତକ 100, ବା ହାର ନିର୍ଣ୍ଣୟ ପାଇଁ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। କିନ୍ତୁ ଦତ୍ତ ପ୍ରଶ୍ନରେ ଦେଇଛି ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହେଇଯିବ। ଏଠି ମୂଳଧନ ଜଣା ନାହିଁ, ଆମକୁ ସୁଧ ଜଣା ନାହିଁ, କିନ୍ତୁ ମୂଳଧନ ଆଉ ସମୂଳ ସୁଧ ମଧ୍ୟରେ ଗୋଟେ ସମ୍ପର୍କ ଦେଇଛି। କ'ଣ ନା ମୂଳଧନ 2 ଗୁଣ ହେଇଯିବ, ଅର୍ଥାତ୍ ସମୂଳ ସୁଧ ମୂଳଧନର 2 ଗୁଣ, ଅର୍ଥାତ୍ ମୂଳଧନ ଯେତିକି ସୁଧ ସେତିକି। ଆମେ ଏଠି ମୂଳଧନ 1 ଟଙ୍କା ନେଇପାରିବା, ସୁଧ ବି 1 ଟଙ୍କା ନେଇପାରିବା। ମୂଳଧନ 100 ନେଲେ ସୁଧ ମଧ୍ୟ 100, ମୂଳଧନ ଲକ୍ଷେ ହେଲେ ସୁଧ ବି ଲକ୍ଷେ। ତେଣୁ ଆମକୁ ସହଜ ଭାବରେ ସମାଧାନ ପାଇଁ ମୂଳଧନଟାକୁ 1 ଟଙ୍କା ନେଇଯିବା। ମନେକର ମୂଳଧନ 1 ଟଙ୍କା, ତେଣୁ ସୁଧ ମଧ୍ୟ କେତେ? ସୁଧ is equal to 1 ଟଙ୍କା। ତାହେଲେ ଏଠି ହାର ସମୟ ଦେଇଛି କେତେ ନା 16 ବର୍ଷ। ତାହେଲେ ହାର is equal to ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ତାହେଲେ ସୁଧ ହେଲା କେତେ ନା 1 ଟଙ୍କା ଗୁଣନ 100 ବିଭକ୍ତକ ମୂଳଧନ ହେଲା 1 ଗୁଣନ 16। ତାହେଲେ 16କୁ କାଟିଦେଲେ 4 ଚଉକୁ 16, 25 ଚଉକୁ 100, 25 ବିଭକ୍ତକ 4 ବା 4 ଷୋହକ 24, 6.1 ବିଭକ୍ତକ 4 ଶତକଡ଼ା। ତାହେଲେ ସୁଧ ହାର କେତେ ନା 6.1 ବିଭକ୍ତକ 4 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ, ବର୍ଷକୁ ଯଦି ସରଳ ସୁଧର ହାର 5 ଶତକଡ଼ା ହୁଏ ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କା ହେଇଯିବ? ଏଠି ମୂଳଧନ ହେଉଛି 1200 ଟଙ୍କା, ସମୂଳ ସୁଧ 1800 ଟଙ୍କା। ତାହେଲେ ସୁଧ ସମାନ 1800 ଫେଡ଼ାଣ 1200 ସମାନ 600 ଟଙ୍କା। ହେଲେ ହାର 5 ଶତକଡ଼ା। ତାହେଲେ ସମୟ ସମାନ ସୁଧ ଗୁଣନ 100 ବିଭକ୍ତକ ହାର ଗୁଣନ ମୂଳଧନ ସମାନ ସୁଧ ହେଲା 600 ଗୁଣନ 100 ବିଭକ୍ତକ ମୂଳଧନ ହେଲା 1200, ହାର ହେଲା 5 ଗୁଣନ 1200। ତାହେଲେ 600କୁ 1200ରେ କାଟିଦେଲେ ହେଲା 2, 2 ପଞ୍ଚା 10ରେ କାଟିଦେଲେ ଏଇଟା ହେଲା 10। ତାହେଲେ ସମୟ ହେଉଛି 10 ବର୍ଷ। ଏଇଭଳି ଭାବରେ ଆମେ ସରଳ ସୁଧର ସମାଧାନ କରିପାରିବା। ଏତିକିରେ ରହିଲି, ଧନ୍ୟବାଦ।